ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ମୋ ବାବୁଙ୍କ ପାଇଁ ଟିଫିନ୍ ଦେବା ପାଇଁକା ଗୋଟେ ମିକ୍ସ ଭଜା କରିଦେଉଛି ଆଉ ତାଙ୍କ ପାଇଁ ରୁଟି କରିଦେବି। ପରିବା କିଛି ନଥିଲା, ଏଣୁ ତେଣୁ କରିକି କରିଦେଇଛି। ଭେଣ୍ଡି, ଆଳୁ, ବାଇଗଣ ସବୁ ପକେଇ ଦେଇକି ଭଜା କରିଦେବି। କିଏ ଭଜା ବି ଭଲ ପାଆନ୍ତି, ଖାଲି ଆଳୁ ଭାଜିଲେ ଭଲ ଲାଗିବନି ବୋଲି ପାଇଁ ତାଙ୍କ ରୁଟି କରିଦେବି। ଭଜା ଏବେ ରେଡ଼ି ହେଇଗଲା, ଯାଉଛି ଏବେ ରୁଟି ବନେଇଦେବି। ଆପଣମାନେ ଦେଖନ୍ତୁ, ରୁଟି କରିବେ, ଗୋଟିଏ ବେଲିବେ, ଗୋଟିଏ କରିବେ, ଆରାମସେ ବଢ଼ିଆକି ଫୁଲିବ। ଆଉ କପଡ଼ା ଧରି ହିଁ କରିବେ। କପଡ଼ାରେ ଏମିତି ଚାରିପଟ ବୁଲେଇ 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 କରି କରିବେ, ରୁଟି ବଢ଼ିଆ କରି ଫୁଲିବ। କଞ୍ଚା ବି ରହିବନି। ଏଭଳିଆ ଧୀରେ ଧୀରେ ବୁଲେଇକିରି କରିବେ। ସୁନ୍ଦର ରୁଟି ହେବ ଏମିତି, ସାଇଡ଼ ଗୁଡ଼ାକ କଞ୍ଚା ବି ରହିବନି। ରୁଟି କରିଦେଇକି ରହିଛି 4 ଖଣ୍ଡ ରୁଟି ଆଉ ତ ଭଜା କରିଦେଇଛି ଦେଇଦେବି। ଆଉ ସକାଳୁ ଟିକେ ଖାଇବାକୁ ଦିଏ, ଟିକେ ବାଦାମ, ଖଜୁରୀ 3ଟା, କାଜୁ 4-5ଟା, ଟିକେ କିସମିସ୍। ଏଇଟାକୁ ଆଗ ଖାଇ ନିଅନ୍ତି, ପଛରେ ଯାଇକି ତାଙ୍କ ଖାଇବାଟାକୁ ଖାଆନ୍ତି। ଆଉ ଦିନ ବି ତ ଏଇଥିରୁ ସକାଳ ପାଇବାଟା ରାତି ଯାଏଁ ଯାହା ଯେମିତି କରିକି ଆମେ ଖାଉ। ଆଉ ଏଇଟା ହେଉଛି ଆମର ପ୍ରଥମ ଖାଦ୍ୟ, ଆଉ ଫଳ, ସାଲାଡ଼ ତାପରେ ଖାଦ୍ୟ ଆମର ରହୁଛି। ଆପଣମାନଙ୍କୁ ଏମିତି ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।